ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଠାକୁର ପୂଜା ସାରି ରୋଷେଇ ଘରକୁ ଆସି ଦେଖେ ତ ମୋ ଝିଅ କ'ଣ ରୋଷେଇବାସରେ ବ୍ୟସ୍ତ। ପରିବାପତ୍ର କାଟି ଦେଖିଲା ବେଳକୁ ସେ ଡାଲମା ବସେଇଛି। ଆଉ ସେ ଡାଲମା ସିଝିଗଲା ପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଉ ଆମର ଦେଶୀ ଘିଅ ଟିକେ ପକାଇଦେଲା। ତାପରେ ତାକୁ ଗୋଟେ ସ୍ପେଶିଆଲ୍ ଛୁଙ୍କ ଦେଇଦେଲା। ଆଉ ତାପରେ କ'ଣ କଞ୍ଚା ଜିରା ଗୁଣ୍ଡ ଆଉ ଗରମ ମସଲା ପକାଇଦେଲା। ମୁଁ ଭାବିଲି ସେ କ'ଣ କରୁଛି, ଏଗୁଡ଼ା ଆଉ ଖାଇ ହେବନି। ମୁଁ କିଛି କହିଲିନି, କାହିଁକିନା ତା ମନ ଦୁଃଖ ହେବ ବୋଲି। ତାପରେ ବାଇଗଣ ଭାଜି ଆଉ ଦହି ବାଇଗଣ ବି କଲା। ମୁଁ ତା ରୋଷେଇ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲି। ତାପରେ ସେ ମୋତେ ଆଉ ମୋ ସାନ ଝିଅକୁ ଖାଇବାକୁ ଦେଲା। ସତରେ ସାଙ୍ଗମାନେ କହିବି, ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ବି ଯଦି ଏମିତି କେବେ ଡାଲମା କରୁଛନ୍ତି, ତାହେଲେ ଏମିତି କଞ୍ଚା ଜିରା ଗୁଣ୍ଡ ଆଉ ଗରମ ମସଲା ପକାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।